ଅଧ୍ୟକ୍ଷ ଅମିତ ଶାହାଙ୍କ ଓଡ଼ିଶା ଗସ୍ତର ଆଜି ଦ୍ୱିତୀୟ ଦିନ। କିଛି ସମୟ ପୂର୍ବରୁ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିଛନ୍ତି ଶାହା। ମନ୍ଦିର ବେଢ଼ା ପରିକ୍ରମା କରିବା ସହ ଲିଙ୍ଗରାଜଙ୍କୁ ଦର୍ଶନ କରିଛନ୍ତି।
ଦେଖିପାରୁଥିବେ ସିଧା ଦୃଶ୍ୟ, ବିଜେପିର ରାଜ୍ୟ ସଭାପତି ବସନ୍ତ ପଣ୍ଡା, ପ୍ରଭାରୀ ଅରୁଣ ସିଂ, ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ମଧ୍ୟ ଆସିଛନ୍ତି।
ଶାହାଙ୍କ ଗସ୍ତ ପାଇଁ ସକାଳୁ ସକାଳୁ ଲିଙ୍ଗରାଜ ମନ୍ଦିରରେ ଗହଳି ଲାଗିଯାଇଥିଲା। ବିଜେପି କର୍ମୀ ଏବଂ ସମର୍ଥକ ଶାହାଙ୍କୁ ଦେଖିବାକୁ ମନ୍ଦିର ପାଖରେ ଭିଡ଼ ଲଗାଇଥିଲେ।
ଅମିତ ଶାହା ବର୍ତ୍ତମାନ ଅଛନ୍ତି, ଯିଏ ଅମିତ ଶାହାଙ୍କର ତାଙ୍କ ପୁରୋହିତ, ସେ ତାଙ୍କୁ ଭିତରକୁ ନେଇକି ଯାଉଛନ୍ତି।
ଶାହା ମନ୍ଦିର ନିକଟରେ ପହଞ୍ଚିବା ମାତ୍ରେ ବିଜେପି ନେତା ତାଙ୍କୁ ମନ୍ଦିର ପରିସରକୁ ପାଛୋଟି ନେଇଥିଲେ। କିଛି ସମୟ ମନ୍ଦିରରେ କଟାଇଥିଲେ ଶାହା।
ସେ ବର୍ତ୍ତମାନ ଅମିତ ଶାହା ଲିଙ୍ଗରାଜ ମନ୍ଦିର ଭିତରକୁ ଯାଉଛନ୍ତି।
ଲିଙ୍ଗରାଜଙ୍କ ଦର୍ଶନ ପରେ ଦଳୀୟ କାର୍ଯ୍ୟାଳୟରେ ପୁଣି ସାଙ୍ଗଠନିକ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
ଇଏ ହେଉଛି ତାଙ୍କ ଦୃଶ୍ୟ। ଅମିତ ଶାହା ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଲିଙ୍ଗରାଜ ମନ୍ଦିର ନିକଟରେ।
ଜୁଲାଇରେ ଓଡ଼ିଶା ଗସ୍ତ ସମୟରେ କର୍ମୀଙ୍କୁ ଦେଇଥିବା 120 ପ୍ଲସ୍ ପ୍ଲାନ୍ର ଟିକନିକ୍ ହିସାବ ନେବେ।
ଲିଙ୍ଗରାଜ ମନ୍ଦିର ଭିତରେ ଯାଇ ତାଙ୍କର ମିଶନ 120 ପ୍ଲସରେ ପୂଜା କରିବେ, ଲିଙ୍ଗରାଜଙ୍କ ଦର୍ଶନ ସହ ପାର୍ବତୀଙ୍କ ଦର୍ଶନ କରିବେ, ସମଲେଶ୍ୱରୀଙ୍କ ଦର୍ଶନ କରିବେ, ସ୍ୱତନ୍ତ୍ର ସ୍ଥାନ ଅର୍ପଣ କରିବେ।
ମଧ୍ୟାହ୍ନରେ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିବେ। ଆସନ୍ତାକାଲି ମଧ୍ୟାହ୍ନରେ ଜନତା ମଇଦାନରେ ହେବାକୁ ଥିବା କାର୍ଯ୍ୟକର୍ତ୍ତାଙ୍କ ମହାସମ୍ମିଳନୀରେ ଟାର୍ଗେଟ 2019ର ମନ୍ତ୍ର ଫୁଙ୍କିବେ ଅମିତ।
ଅମିତ ଶାହାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିଛନ୍ତି।
କାଲି ସନ୍ଧ୍ୟାରେ ସେ ନୂଆଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ରହିଛି।
ଆପଣ ଦେଖିପାରୁଥିବେ ସିଧା ଦୃଶ୍ୟ, ବିଜେପିର ରାଜ୍ୟ ସଭାପତି।
କିଶନ ବରାଇ ଆମ ପ୍ରତିନିଧି ରହିଛନ୍ତି ତାଜା ଅପଡେଟ୍ ପାଇଁ। ଅମିତ ଶାହା ବର୍ତ୍ତମାନ କେଉଁଠି ରହିଛନ୍ତି? ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। କିଶନ, ବର୍ତ୍ତମାନର ଅପଡେଟ୍ କଣ? ଅମିତ ବର୍ତ୍ତମାନ କେଉଁଠି?
ଶାହା ବର୍ତ୍ତମାନ ତାଙ୍କର ରାଜ୍ୟ କାର୍ଯ୍ୟାଳୟକୁ ଯାଇଛନ୍ତି, ବିଜେପିର ରାଜ୍ୟ କାର୍ଯ୍ୟାଳୟକୁ। ସେଠାରେ ସେ କର୍ମୀଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ସେ ହୋଟେଲ ନ୍ୟୁ ମାରିଆନକୁ ମଧ୍ୟ ଯିବେ, ସେଠି ମଧ୍ୟ କିଛି କର୍ମୀଙ୍କ ସହିତ ଆଲୋଚନା କରିବେ। ଇଏ ତାଙ୍କର ଗସ୍ତର କାର୍ଯ୍ୟକ୍ରମ ବର୍ତ୍ତମାନ ରହିଛି। କିଛି ସମୟ ପୂର୍ବରୁ ସେ ଲିଙ୍ଗରାଜ ମନ୍ଦିରକୁ ଆସିଥିଲେ, ଲିଙ୍ଗରାଜ ମନ୍ଦିରରେ ପୂଜାର୍ଚ୍ଚନା କଲେ। ଯୋଉ ତାଙ୍କର ମିଶନ 120 ପ୍ଲସ ରହିଛି, ତା ପାଇଁ ପ୍ରଭୁ ଲିଙ୍ଗରାଜଙ୍କର ଆଶୀର୍ବାଦ ଭିକ୍ଷା ମଧ୍ୟ କରିଥିଲେ। ଯାହା ସୂଚନା ଥିଲା ଯେ 8:30 ବେଳେ ସେ ଲିଙ୍ଗରାଜ ମନ୍ଦିର ପହଞ୍ଚିବେ, କିନ୍ତୁ ପାଖାପାଖି 9:20ରେ ପହଞ୍ଚିଥିଲେ। ଆଉ ପାଖାପାଖି 15 ମିନିଟ ଲିଙ୍ଗରାଜ ମନ୍ଦିର ଭିତରେ 15ରୁ 20 ମିନିଟ ସେ ରହିଥିଲେ। ପୂଜାର୍ଚ୍ଚନା କଲା ପରେ ସେ ସିଧା ପ୍ରଥମେ ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟକୁ ଯାଇଛନ୍ତି। ଆଉ ରାଜ୍ୟ କାର୍ଯ୍ୟାଳୟରେ ତାଙ୍କର ଯୋଉ କାର୍ଯ୍ୟକ୍ରମ ରହିଥିଲା ଯେ ବିଭିନ୍ନ ଜିଲ୍ଲାରୁ ଯୋଉ ପଦାଧିକାରୀ ମାନେ ଅଛନ୍ତି ସେମାନେ ଆସିବେ, ସିଧାସଳଖ ତାଙ୍କ ସହିତ ଇଣ୍ଟରାକ୍ସନ କରିବେ। ଆଉ ରାଜ୍ୟସ୍ତରୀୟ ନେତାମାନେ ମଧ୍ୟ ଯୋଉମାନେ ଅଛନ୍ତି ସେମାନେ ମଧ୍ୟ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବେ। ସେଇ କାର୍ଯ୍ୟକ୍ରମ ବର୍ତ୍ତମାନ ହଉଛି।
ଓକେ, ନିହାତି ରୂପେ କିଶନ, ବର୍ତ୍ତମାନ ଅମିତ ଶାହା ଲିଙ୍ଗରାଜ ମନ୍ଦିରରେ ଦର୍ଶନ କରି, ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରି ସାରିବା ପରେ ବର୍ତ୍ତମାନ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଯାଇଛନ୍ତି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି।
ବହୁତ ବହୁତ ଧନ୍ୟବାଦ କିଶନ ଆପଣଙ୍କୁ। ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପ୍ରଶାନ୍ତ, ଆଜିର କାର୍ଯ୍ୟସୂଚୀ କଣ ରହିଛି? ପ୍ରଶାନ୍ତ, ଶୁଣିପାରୁଛନ୍ତି? ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଓଡ଼ିଶା ଗସ୍ତର ଆଜି ଦ୍ୱିତୀୟ ଦିନ। କିଛି ସମୟ ପୂର୍ବରୁ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିଛନ୍ତି ଶାହା। ମନ୍ଦିର ବେଢ଼ା ପରିକ୍ରମା କରିବା ସହ ଲିଙ୍ଗରାଜଙ୍କୁ ଦର୍ଶନ କରିଛନ୍ତି। ଶାହାଙ୍କ ଗସ୍ତ ପାଇଁ ସକାଳୁ ସକାଳୁ ଲିଙ୍ଗରାଜ ମନ୍ଦିରରେ ଗହଳି ଚହଳି ଲାଗିଯାଇଥିଲା। ବିଜେପି କର୍ମୀ ଓ ସମର୍ଥକ ଶାହାଙ୍କୁ ଦେଖି ମନ୍ଦିରରେ ପ୍ରବଳ ଭିଡ଼ ଲଗାଇଥିଲେ ଏବଂ ବର୍ତ୍ତମାନ ଅମିତ ଶାହା ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରହିଛନ୍ତି ଏବଂ ସେଠି ସାଙ୍ଗଠନିକ କାର୍ଯ୍ୟ ବିଷୟରେ ଆଲୋଚନା କରାଯାଉଛି ବର୍ତ୍ତମାନ। ଏବଂ ଜୁଲାଇରେ ଓଡ଼ିଶା ଗସ୍ତରେ ଥିବା ଅମିତ ଶାହା 120 ପ୍ଲସ୍ ପ୍ଲାନ ଟିକନିକ୍ ହିସାବ ନେବେ। ପ୍ରଶାନ୍ତ, ଆଜି କଣ କାର୍ଯ୍ୟକ୍ରମ ରହିଛି ଅମିତ ଶାହାଙ୍କର? ଲିଙ୍ଗରାଜଙ୍କ ଦର୍ଶନ ସରିଯାଇଛି, ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି ଅମିତ ଶାହା, ଯେଭଳି କିଶନ କହୁଥିଲେ। ଆଉ କଣ କାର୍ଯ୍ୟକ୍ରମ ଆଜି ରହିଛି?
ଦେଖନ୍ତୁ ମନୋଜ, ଅମିତ ଶାହାଙ୍କର ଲିଙ୍ଗରାଜ ଦର୍ଶନ କାର୍ଯ୍ୟକ୍ରମ ସରିଛି ଏବଂ ଏହାପରେ ପହଞ୍ଚିଛନ୍ତି ରାଜ୍ୟ କାର୍ଯ୍ୟାଳୟରେ। ଏବଂ ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟରେ 10ଟାରୁ 11:30 ଯାଏ ବିଭିନ୍ନ ପ୍ରୋଜେକ୍ଟ ଏବଂ ଯୋଉ ଡିପାର୍ଟମେଣ୍ଟ ରହିଛି ବିଜେପିର, ସେଥିରେ ସେ ବୈଠକ ନେଉଛନ୍ତି ଏବଂ ସେ ବୈଠକରେ 250ରୁ ସଦସ୍ୟ ଅଛନ୍ତି। ସେ ସ୍ୱଚ୍ଛ ଭାରତ ମିଶନ ପ୍ରୋଜେକ୍ଟ ହଉ କି ଅନ୍ୟ ଯେକୌଣସି କେନ୍ଦ୍ରର ପ୍ରୋଜେକ୍ଟ ଚାଲିଛି, ସେ ନେଇକି ଯୋଉ ଏକ କମିଟି ଗଠନ କରାଯାଇଛି, ଏ ରାଜ୍ୟରେ କମିଟି ହେଇଛି, ସେ କମିଟି ଗୁଡ଼ିକର ସଦସ୍ୟଙ୍କ ସହ 11:30 ଯାଏ ଆଲୋଚନା କରିବେ। ଏହାପରେ 12ଟାରେ ରହିଛି ସାମ୍ବାଦିକ ସମ୍ମିଳନୀ। ସାମ୍ବାଦିକ ସମ୍ମିଳନୀରେ ଅମିତ ଶାହା ସୂଚନା ଦେବେ, ମିଶନ 120 ନେଇକି କିଛି ତାଙ୍କର ସାମ୍ବାଦିକ ସମ୍ମିଳନୀ ରଖିବେ। ଏହାପରେ ରହିଛି ତାଙ୍କର ମଧ୍ୟାହ୍ନ ଭୋଜନ ରହିଛି, ଯେଉଁଥିରେ କି କିଛି ସାମାଜିକ ପ୍ରତିଷ୍ଠିତ ବ୍ୟକ୍ତି ଅଛନ୍ତି ସମାଜର, ସେମାନଙ୍କ ସହିତ ମଧ୍ୟାହ୍ନ ଭୋଜନ କରିବେ। ତାପରେ 3ଟାରୁ 4:30 ବିଭିନ୍ନ ମିଡିଆ ତାଙ୍କର ଯୋଉ ରହିଛି, ସୋସିଆଲ ମିଡିଆ କୁହନ୍ତୁ, IT କୁହନ୍ତୁ, ତା ସହିତ ଆଲୋଚନା କରିବେ। ଏବଂ ସବୁଠୁ ବଡ କଥା ହଉଛି ମନୋଜ ଯେ ଇଲେକ୍ସନ ମ୍ୟାନେଜମେଣ୍ଟ ଉପରେ ଏକ ବୈଠକ ରହିଛି ରାଜ୍ୟ କାର୍ଯ୍ୟାଳୟରେ। ସେଥିରେ ସେ ଉଦ୍ବୋଧନ ଦେବେ ଏବଂ ମାର୍ଗଦର୍ଶନ ଦେବେ ଏବଂ ରଣନୀତି ପ୍ରସ୍ତୁତ କରିବେ। ଏହାପରେ 5ଟାରୁ 6ଟା ମଧ୍ୟ ଗୋଟେ ବୈଠକ ରହିଛି, ବିଭିନ୍ନ ଅଫିସିଆଲ କମିଟିର ବୈଠକ ରହିଛି। 6:30ରୁ 7:30 ଯାଏ ବୈଠକ ରହିଛି ଯେ ରାଜ୍ୟ ବିଜେପିର ରୋଡ ମ୍ୟାପ କଣ ହବ ଆସନ୍ତା ବର୍ଷ ପାଇଁ, ନିର୍ବାଚନ ଯାଏ କିଭଳି ରାଜ୍ୟ ବିଜେପି କାମ କରିବ, କର୍ମକର୍ତ୍ତା କେଉଁ ଦିଶାରେ କାମ କରିବେ, ସେ ନେଇକି ରୋଡ ମ୍ୟାପ ପ୍ରସ୍ତୁତ ହବ। ଏବଂ ଏହାପରେ ରାତ୍ରି ଭୋଜନ କାର୍ଯ୍ୟକ୍ରମ ରହିଛି। କିଛି ଗଣମାଧ୍ୟମର ବରିଷ୍ଠ ଯୋଉ ଅଛନ୍ତି ଏଡିଟର ମାନଙ୍କ ସହିତ ତାଙ୍କର ମଧ୍ୟ ଏକ ବୈଠକ ରହିଛି। ତେଣୁ ମୋଟାମୋଟି ଭାବରେ ଆଜି ଦିନ ତମାମ ବୈଠକ ରହିଛି ଏବଂ ରାଜ୍ୟ କାର୍ଯ୍ୟାଳୟରେ ଫେଜ୍ ପରେ ଫେଜ୍ ମିଟିଂ ରହିଛି, ଯେଉଁଥିରେ କି ସେ 2019 ନିର୍ବାଚନ କଥା କୁହନ୍ତୁ ବା 120 ସିଟ୍ ବିଜେପି ଯୋଉ ଆକଳନ କରିଛି ବା ଟାର୍ଗେଟ ରଖିଛି, ସେ ନେଇକି ରଣନୀତି ପ୍ରସ୍ତୁତ ହବ। ଏବଂ ସବୁ ଜାଗାରୁ ପୃଥକ ପୃଥକ ଭାବରେ ବୈଠକ ରହିଛି। ସେ ସୋସିଆଲ ମିଡିଆ କଥା କୁହନ୍ତୁ ବା ବିଭିନ୍ନ ମିଶନ ଯୋଉ ଚାଲିଛି, ପ୍ରୋଜେକ୍ଟ ଚାଲିଛି, ତାର ସଦସ୍ୟଙ୍କ କଥା କୁହନ୍ତୁ, ଏ ସବୁ ଭିତରେ କେଉଁଠି ନା କେଉଁଠି ସେଇ 120+ ସିଟ୍କୁ ଟାର୍ଗେଟ ରଖି ରଣନୀତି ପ୍ରସ୍ତୁତ କରାଯାଉଛି। ଏହି ବୈଠକରେ କେନ୍ଦ୍ରମନ୍ତ୍ରୀ, ଦୁଇ କେନ୍ଦ୍ରମନ୍ତ୍ରୀ ମଧ୍ୟ ଅଛନ୍ତି ଏବଂ ଅନିଲ ଜୈନ, ଯିଏକି ରାଜ୍ୟରେ ଚାରୋଟି ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ଯାହାକୁ ଦାୟିତ୍ୱ ଦିଆଯାଇଛି, ଏବଂ ପ୍ରକାଶ ଜାଭେଦକର, ଯିଏ ମଧ୍ୟ ଚାରୋଟି ଲୋକସଭା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେଇଛନ୍ତି ଓଡ଼ିଶାରେ, ଏମାନେ ସମସ୍ତେ ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ରାଜ୍ୟ କାର୍ଯ୍ୟାଳୟରେ ଅଛନ୍ତି, ବରିଷ୍ଠ କର୍ମକର୍ତ୍ତାମାନେ ଅଛନ୍ତି।
ନିହାତି ରୂପେ ପ୍ରଶାନ୍ତ, ଯେ ଅମିତ ଶାହ 120 ପ୍ଲସର ଯୋଉ ପ୍ଲାନ୍ ଦେଇଥିଲେ ରାଜ୍ୟ କର୍ମକର୍ତ୍ତାମାନଙ୍କୁ, କାର୍ଯ୍ୟକର୍ତ୍ତାମାନଙ୍କୁ, ସେମାନେ କିଭଳି ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟ କରିଛନ୍ତି ତାର ହିସାବ ନେବେ ଅମିତ ଶାହ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ। ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ ଯେଭଳି କହୁଥିଲେ, ଲିଙ୍ଗରାଜ ମନ୍ଦିର ଦର୍ଶନ କରିସାରିବା ପରେ ଅମିତ ଶାହ ବର୍ତ୍ତମାନ ବିଜେପିର ରାଜ୍ୟ କାର୍ଯ୍ୟାଳୟରେ ରହିଛନ୍ତି ଏବଂ ଅନ୍ୟ ବରିଷ୍ଠ ନେତୃବୃନ୍ଦମାନେ ରହିଛନ୍ତି। ଏବଂ ଯେଭଳି ଭାବେ ପ୍ରଶାନ୍ତ କହୁଥିଲେ, ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ମଧ୍ୟାହ୍ନରେ ସାମ୍ବାଦିକ ସମ୍ମିଳନୀକୁ ସେ ସମ୍ବୋଧିତ କରିବେ। ଆସନ୍ତାକାଲି ମଧ୍ୟାହ୍ନରେ ଜନତା ମଇଦାନରେ କାର୍ଯ୍ୟକର୍ତ୍ତାଙ୍କ ମହାସମ୍ମିଳନୀରେ 2019କୁ ନେଇକି ଭାରତୀୟ ଜନତା ପାର୍ଟିର ଯେଉଁ ଟାର୍ଗେଟ ରହିଛି 120 ପ୍ଲସ୍, 120+ ଆସନ ହାତେଇବ ବୋଲି ଭାରତୀୟ ଜନତା ପାର୍ଟି ଆଶା ରଖିଛି, ସେ ନେଇ ଗୁରୁମନ୍ତ୍ର ଦେବେ ଅମିତ ଶାହା।